ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ଜିଲ୍ଲା ଓକିଲ ସଂଘ କାର୍ଯ୍ୟାଳୟ ପରିସରରେ। ସିଧାସଳଖ ଆମ ସହିତ ରହିଛନ୍ତି ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସଭାପତି ସୁରେଶ୍ୱର ମିଶ୍ର। ପ୍ରତିକ୍ରିୟା ନେବା। ଯେତେବେଳେ ହାଇକୋର୍ଟ ବେଞ୍ଚ ପାଇଁ ବର୍ଷ ବର୍ଷ ଧରି ଆନ୍ଦୋଳନ ଚାଲିଛି, ବର୍ତ୍ତମାନ ଯେତେବେଳେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ପାଇଁ, ପଶ୍ଚିମ ଓଡ଼ିଶା ତ ବହୁତ ବର୍ଷ ହେଲା ଚାଲିଛି, ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲା ଭଳିଆ ଅବସ୍ଥା। ବିରୋଧ କାହିଁକି ହେଉଛି? କ'ଣ ସ୍ୱାର୍ଥ, କେଉଁମାନଙ୍କ ସ୍ୱାର୍ଥ ହନନ ହେଉଛି ଏବଂ କାହିଁକି ବିରୋଧ ହେଉଛି?
ଦେଖନ୍ତୁ, ୟା ଉପରେ କୌଣସି ବିରୋଧ ହେବା ଉଚିତ ନୁହେଁ। ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦୁଇଟି ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଓଡ଼ିଶା ସରକାର 2 ଦଶନ୍ଧି ତଳେ 2013 ମସିହାରୁ ନିଷ୍ପତ୍ତି ନେଇ ସାରିଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ସେ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ଏଥିରେ କେନ୍ଦ୍ର ମଧ୍ୟ ରାଜି ଅଛି। ଯଦି ଦୁଇଟି ବେଞ୍ଚ ପ୍ରତିଷ୍ଠା କରାଯାଏ, ତାହେଲେ ସମଗ୍ର ଓଡ଼ିଶାର ଜନସାଧାରଣ ଏହାଦ୍ୱାରା ଉପକୃତ ହେବେ ଏବଂ ଲୋକମାନେ ଦ୍ୱାରଦେଶରେ ନ୍ୟାୟ ପାଇବା ପାଇଁ ସେମାନେ ଯୋଗ୍ୟ ହୋଇପାରିବେ, ୟାର ସୁବିଧା ନେଇପାରିବେ। ଯେଉଁମାନଙ୍କର ବୃତ୍ତିଗତ ସ୍ୱାର୍ଥରେ ବାଧା ହେବାର ଆଶଙ୍କା କରୁଛନ୍ତି, ସେମାନଙ୍କ ପକ୍ଷରୁ କେବଳ ଏଥିପାଇଁ ବାଧା ସୃଷ୍ଟି କରାଯାଉଛି। କିନ୍ତୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏଥିରେ କେହି ଆପତ୍ତି ଅଭିଯୋଗ କରିବା ଉଚିତ ନୁହେଁ ଏବଂ କାହାର ଚାପରେ ନ ପଡ଼ି ଏଇ ଯେଉଁ ଦୀର୍ଘ ଦିନ ଧରି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଉଦ୍ୟମ ଜାରି ରଖିଛନ୍ତି ଓଡ଼ିଶାରେ ଦୁଇଟି ବେଞ୍ଚ ପ୍ରତିଷ୍ଠା କରିବା ପାଇଁ, ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ସାରା ଓଡ଼ିଶାବାସୀ ଶୁଣୁଛନ୍ତି ଆପଣଙ୍କ କଥାକୁ ଏବଂ ଭାରତ ବାହାରେ ମଧ୍ୟ ଓଡ଼ିଆମାନେ, ଓଡ଼ିଶା ଲୋକ ଶୁଣୁଛନ୍ତି। ପ୍ରକୃତରେ କୁହନ୍ତୁ, ଯେତେବେଳେ ହାଇକୋର୍ଟର ବିକେନ୍ଦ୍ରୀକରଣ ହେବ, ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍ କଥା କୁହାଯାଉଛି, ଯେତେବେଳେ ଦୁଇଟି ବେଞ୍ଚ ହେବ, ଏହାଦ୍ୱାରା ଲୋକମାନଙ୍କ ପାଇଁ କ'ଣ ସୁବିଧା ହେବ?
ଦେଖନ୍ତୁ ଆପଣ, ଓଡ଼ିଶାରେ 13ଟି ଜିଲ୍ଲା, 30ଟି ଜିଲ୍ଲାରେ ତାକୁ ପରିଣତ କରାଗଲା ଏବଂ ପ୍ରଶାସନିକ ବିକେନ୍ଦ୍ରୀକରଣ ହେବା ପରେ ଆପଣ ଦେଖୁଥିବେ, ମୁଁ କେବଳ ସମ୍ବଲପୁରର କଥା କହିବି, ଅବିଭକ୍ତ ସମ୍ବଲପୁର ଜିଲ୍ଲାର ସୀମା ମଧ୍ୟପ୍ରଦେଶର ଆପଣଙ୍କର ଲଖନପୁର ଅଞ୍ଚଳରୁ ଲାଗିଥିଲା। ଏପଟେ ଆପଣଙ୍କର ବାରକୋଟର ଥିଆନାଳ ଅଞ୍ଚଳକୁ ଦେଖିବେ, ଏପଟେ ଯଦି ଆପଣଙ୍କର ବରଗଡ଼ ପଦମପୁରର ଗାଇସିଲେଟ ଆପଣଙ୍କର
ନ୍ୟାୟିକ ବ୍ୟବସ୍ଥା
ଅଞ୍ଚଳର ଲୋକମାନେ ବର୍ତ୍ତମାନ ବରଗଡ଼କୁ ଆସୁଛନ୍ତି, ସମ୍ବଲପୁର ଆସିବାକୁ ପଡ଼ୁନାହିଁ। ଦେବଗଡ଼ ଅଞ୍ଚଳର ଲୋକମାନଙ୍କୁ ଦେବଗଡ଼ରେ ନ୍ୟାୟ ପାଇପାରୁଛନ୍ତି। ତେଣୁ ପ୍ରଶାସନର ବିକେନ୍ଦ୍ରୀକରଣ ଦ୍ୱାରା ପ୍ରଶାସନିକ ସେବା ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ତେଣୁ ବର୍ତ୍ତମାନ ଯଦି ନ୍ୟାୟିକ ବ୍ୟବସ୍ଥାରେ ବିକେନ୍ଦ୍ରୀକରଣ ହେବ, ତାହେଲେ ଏ ନ୍ୟାୟ ବ୍ୟବସ୍ଥା ମଧ୍ୟ ଲୋକମାନେ ସୁଲଭରେ ଏବଂ ବିନା ଅଳ୍ପ ଖର୍ଚ୍ଚରେ ଦ୍ୱାର ଦେଶରେ ପାଇପାରିବେ।
ଯେତେବେଳେ ରାଜ୍ୟ କେନ୍ଦ୍ର ଭିତରେ ବଲ୍ ଫିଙ୍ଗା ଫିଙ୍ଗି ହେଉଥିଲା, ଯେତେବେଳେ କେନ୍ଦ୍ର କହୁଥିଲା ଆମକୁ ପ୍ରପୋଜାଲ ଆସିନାହିଁ, ରାଜ୍ୟ ସରକାର କହୁଥିଲା ଆମେ ଦେଇଛୁ, ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରାଯାଇଥିଲା, ସେଇ ଭିତରେ ନିର୍ବାଚନ ଆସିଲା, ଗତ ସାଧାରଣ ନିର୍ବାଚନ ଆସିଲା, ତାପରେ ଇଏ ପ୍ରସଙ୍ଗଟି କୋଲ୍ଡ ଷ୍ଟୋର ରହିଯାଇଥିଲା। ପୁଣି ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେଇଛି କେନ୍ଦ୍ର ସରକାରଙ୍କ ତରଫରୁ, ପ୍ରକୃତରେ ପୁଣି ବିରୋଧ ଆରମ୍ଭ ହେଉଛି। ଆପଣମାନେ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏବଂ କ'ଣ କରାଗଲେ ୟାର ଗୋଟେ ସନ୍ତୁଳିତ ଢଙ୍ଗରେ ଏହି ସମସ୍ୟାର ସମାଧାନ ହେଇପାରିବ ଏବଂ ଯେଉଁ ଦାବିଟି ରହିଛି ପଶ୍ଚିମ ଓଡ଼ିଶାବାସୀଙ୍କର ତାହା ମଧ୍ୟ ପୂରଣ ହୋଇପାରିବ?
ଦେଖନ୍ତୁ, ଏଥିପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଦୃଢ଼ ରାଜନୈତିକ ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସୁପାରିଶରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ଯେହେତୁ ହାଇକୋର୍ଟର ପୁନର୍ଗଠନ, reconstitution of High Court is the prerogative of the Parliament, ତେଣୁ ଆଇଟମ୍ 78 ଅନୁସାରେ ଗୋଟେ ସ୍ୱତନ୍ତ୍ର ଆଇନ ଜରିଆରେ ୟାକୁ ପ୍ରତିଷ୍ଠା କରାଯିବାରେ କୌଣସି ଅସୁବିଧା ନାହିଁ। ତେଣୁ ଯାହା ବର୍ତ୍ତମାନ ଆଇନଗତ ଆନୁଷଙ୍ଗିକ ବ୍ୟବସ୍ଥାର ଆବଶ୍ୟକତା ରହିଛି, ମାନ୍ୟବର ହାଇକୋର୍ଟକୁ ଆମେ ନିବେଦନ କରିବୁ ଯେ ମାନ୍ୟବର ମୁଖ୍ୟ ବିଚାରପତି କୌଣସି ପ୍ରକାରର ଚାପରେ ନ ଆସି ଯେଉଁ ଦୀର୍ଘ ଦିନ ଧରି ମାନ୍ୟବର ହାଇକୋର୍ଟଙ୍କର ଯେଉଁ ମତାମତ ପାଇଁ ଏହା ରହିଛି, ମତାମତ ଶୀଘ୍ର ଦେଲେ ଶୀଘ୍ର ଓଡ଼ିଶାବାସୀଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ତାହା ପୂରଣ ହୋଇପାରିବ ଏବଂ ଦ୍ୱାରଦେଶରେ ଆଇନ ସେବା ପାଇପାରିବେ।
जिंदगी ने फिर से जिंदगी से मिला दिया मुझे। एक
Sai Saburi Hospital, Balakati, Bhubaneswar.